ରାତି ପାହିଲେ ଖୋଲିବ ଇଭିଏମ୍। 21 ଲୋକସଭା ସହ ଓଡ଼ିଶା ସମେତ ଚାରି ରାଜ୍ୟର ବିଧାନସଭା ଆସନରେ ହେବ ଗଣତି। ସବୁ ଷ୍ଟ୍ରଙ୍ଗ ରୁମ୍ ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଗଣତି ପ୍ରକ୍ରିୟାରେ ହେବନି କୌଣସି ପରିବର୍ତ୍ତନ। ବିରୋଧୀ ଦଳଗୁଡ଼ିକର ଆବେଦନକୁ ଖାରଜ କଲେ ନିର୍ବାଚନ କମିଶନ। ଗଣତି ପୂର୍ବରୁ ଇଭିଏମ୍ ସହ ଭିଭିପାଟ୍ ମେଳ କରିବାକୁ ହୋଇଥିଲା ଦାବି। ଗଣତି ପୂର୍ବରୁ ରେଜଲ୍ଟକୁ ନେଇ ସବୁ ଦଳରେ ଉତ୍କଣ୍ଠା। ବିଜେପିର ପୂଜାର୍ଚ୍ଚନା। ଉତ୍ତରପ୍ରଦେଶରେ ମହାଗଠବନ୍ଧନ କଲା ହୋମଯଜ୍ଞ। ଚନ୍ଦ୍ରବାବୁ ନାଇଡୁ ମଧ୍ୟ କଲେ ପୂଜା। ମହାକାଶରେ ଭାରତର ଗୁଇନ୍ଦା ସାଟେଲାଇଟ୍। ସଫଳତାର ସହିତ ଇସ୍ରୋ ଉତ୍କ୍ଷେପଣ କଲା ରିସାଟ୍ 2B। ସବୁ ପାଣିପାଗରେ କାମ କରିପାରିବ ଏହି କୃତ୍ରିମ ଉପଗ୍ରହ। ଜମ୍ମୁ କାଶ୍ମୀରର କୁଲଗାମ ଗୋପାଳପୁରା ଅଞ୍ଚଳରେ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ, ଦୁଇ ଆତଙ୍କବାଦୀ ନିହତ। ଅସହ୍ୟ ତାତିରୁ ନ ପାଇବାକୁ ଅଭିନବ ଉପାୟ। ଅହମ୍ମଦାବାଦରେ କାରକୁ ଥଣ୍ଡା ରଖିବା ପାଇଁ ଗୋବର ଲେପନ କଲେ ଗାଡ଼ି ମାଲିକ। ସୋସିଆଲ ମିଡିଆରେ ଫଟୋ ଭାଇରାଲ।